ହାଇ ଫ୍ରେଣ୍ଡସ୍, କ'ଣ ଆପଣମାନେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ପାଇଁ ଚାହୁଁଛନ୍ତି କିମ୍ବା ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ପାଇଁ ଜଷ୍ଟ ପ୍ଲାନିଂ କରିଛନ୍ତି କିମ୍ବା ୟୁଜ୍ଡ ବାଇକ୍ କିଣିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଏଇ ଭିଡ଼ିଓକୁ ଦେଖୁଛନ୍ତି? ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ପୂର୍ବରୁ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ରଖିବାର ଅଛି ଆଉ କେଉଁ କେଉଁ ପ୍ରତି ଜିନିଷ ଧ୍ୟାନ ରଖିଲେ ଏକ ଭଲ ସେକେଣ୍ଡ ହ୍ୟାଣ୍ଡ ବାଇକ୍ଟେ କିଣିପାରିବେ, କିମ୍ବା କେଉଁ କେଉଁ ଜିନିଷ ପ୍ରତି ଆପଣ ଧ୍ୟାନ ନ ରଖିଲେ ଗାଡ଼ି କିଣି ସାରିଲା ପରେ ଆପଣ ହଇରାଣ ହେଇପାରନ୍ତି କିମ୍ବା ଆରେଷ୍ଟ ମଧ୍ୟ ହେଇପାରନ୍ତି। ଆସନ୍ତୁ ଏଇ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଜାଣିବା। ୟୁଜ୍ଡ ବାଇକ୍ କିଣିବା ପୂର୍ବରୁ କେଉଁ କେଉଁ କାଗଜପତ୍ର ଭେରିଫାଏ କରିବେ, ପ୍ରକୃତରେ ଏଇ ଗାଡ଼ିର ଏଇ କାଗଜପତ୍ର ଅଛି କି ନାହିଁ, କିମ୍ବା ଏଇ ଗାଡ଼ିର ଇଞ୍ଜିନ୍ କି ଇଞ୍ଜିନ୍ ନୁହଁ, ଏଇ ଇଞ୍ଜିନ୍ ସହିତ ଏଇ ଚେଚିସ୍ କି ଚେଚିସ୍ ନୁହଁ, କିମ୍ବା ଇଞ୍ଜିନ୍ ଡୁପ୍ଲିକେଟ୍ ଲାଗିଛି, ଚେଚିସ୍ ଡୁପ୍ଲିକେଟ୍ ଲାଗିଛି, କିମ୍ବା ଚୁରା ଗାଡ଼ିର ଇଞ୍ଜିନ୍ ଲାଗିଛି, ଚୁରା ଗାଡ଼ିର ଚେଚିସ୍ ଲାଗିଛି। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବା ପୂର୍ବରୁ ଏହିସବୁ ଜିନିଷ ପ୍ରତି ଧ୍ୟାନ ନିଶ୍ଚିତ ଭାବେ ରଖିବା ଦରକାର। ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମେ ଚିନ୍ତା କରିଥାଉ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା, କାହିଁକିନା ଆଜିକା ସମୟର ବଢ଼ୁଥିବା ପ୍ରାଇସ୍କୁ ନେଇ ପ୍ରତ୍ୟେକ ଲୋକ ଚିନ୍ତିତ ଅଛନ୍ତି। ଯେଉଁ ଗାଡ଼ି ଦିନେ 60-70 ହଜାର ମିଳୁଥିଲା, ସେଇ ଗାଡ଼ି ଆଜିକା ସମୟର ଲକ୍ଷେ, ଲକ୍ଷେ 20, ଲକ୍ଷେ 30, ଲକ୍ଷେ 40 ରେଟ୍ ପହଞ୍ଚି ସାରିଲାଣି। ବଟ୍ ଆମେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା, ଭଲ କଣ୍ଡିସନର ବାଇକ୍ ଥିବ, 40-50 ହଜାର ଆମକୁ ମିଳିପାରିବ, ଆମେ ଆଣିକି ତାକୁ ଚଲେଇ ପାରିବା। ହେଲେ ଗାଡ଼ି କିଣିବା ପୂର୍ବରୁ ବହୁତ ସାରା ଲୋକ ଜାଣିପାରନ୍ତିନି ଆମେ କାଗଜପତ୍ର କ'ଣ ଚେକ୍ କରିବା। ଆମେ ତ ସେକେଣ୍ଡ ହ୍ୟାଣ୍ଡ ଡିଲର ପାଖକୁ ଗଲୁ, କହିଲୁ ଆମେ ଆଉ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ପାଇଁ ଚାହୁଁଛୁ, ଆଉ ସେ ଆମେ ତାଙ୍କୁ ପେମେଣ୍ଟ ଦେଲୁ, ସେ ଆମକୁ ଗାଡ଼ି ଦେଇଦେଲେ, ଆମେ ଚଲେଇଲୁ। ନାଇଁ, ଏଇଟା ରଙ୍ଗ। ଯେତେବେଳେ ଗାଡ଼ି କିଣୁଛନ୍ତି ବହୁତ ସାରା ଜିନିଷ ପ୍ରତି ଧ୍ୟାନ ରଖିବାର ଅଛି। ଯେଭଳି ଆମେ ୟୁଟ୍ୟୁବର, ଆପଣ ଦେଖୁଥିବେ ପ୍ରିଭିୟସରେ ଆମେ ବହୁତ ସାରା second hand bike relative video upload କରିଥାଉ, କାହିଁକିନା ଆମେ ପ୍ରତିଦିନ ନୂଆ ନୂଆ ଡିଲରଙ୍କ ପାଖକୁ ଯାଇକି ଭିଡ଼ିଓ ବନେଇଥାଉ, ତାଙ୍କର ରିଆଲିଟି ବିଷୟରେ ଆମକୁ ବହୁତ ଭଲ ଭାବେ ଜଣା। ତ ଏଇ ଭିଡ଼ିଓରେ କହିବାର କଥା ମୋର, ଯେତେବେଳେ ଆପଣ ଯେକୌଣସି ଗାଡ଼ି ଆଣୁଛନ୍ତି, ସେଇ ଗାଡ଼ିର ସେଇ ଇଞ୍ଜିନ୍ କି ଇଞ୍ଜିନ୍ ନୁହଁ, କିମ୍ବା ସେଇ ବାଇକ୍ର ସେଇ ଚେଚିସ୍ କି ଚେଚିସ୍ ନୁହଁ, ଜାଣିବେ କିଭଳି? ଜାଣିବା ପାଇଁ ତରିକା କ'ଣ? ନ ଜାଣିଲେ କ'ଣ ପ୍ରୋବ୍ଲେମ୍ ହେବ? ଯଦି ଦେଖନ୍ତୁ ଗାଇସ୍, ଆଜିକା ସମୟରେ ଆପଣ ଦେଖୁଥିବେ ପ୍ରତ୍ୟେକ ଏରିଆରେ ଏବେ ବାଇକ୍ ଚୋରି ହେଉଛି କିମ୍ବା ପ୍ରତ୍ୟେକ ମାର୍କେଟରେ ବାଇକ୍ ଚୋରି ହେଉଛି। କ'ଣ ଜାଣିଛନ୍ତି ସେ ଯେଉଁ ବାଇକ୍ ଚୋରି ହେଉଛି, ସେ ବାଇକ୍ କ'ଣ କରାଯାଉଛି? କିମ୍ବା ବହୁତ ସାରା ଲୋକ ଦେଖୁଥିବେ ଗାଡ଼ି ଫାଇନାନ୍ସରେ ଆଣୁଛନ୍ତି, କିଛି ଦିନ ଚଲେଇଲେ, କିସ୍ତି ନଦେଲେ ଆଉ ସେ ଗାଡ଼ିଟିକୁ ବ୍ୟାଙ୍କ ବାଲା ଆସିକି ଟାଣିବା ପୂର୍ବରୁ ସେମାନେ ସେ ଗାଡ଼ିଟିକୁ ବିକି ଦିଅନ୍ତି। ଆକ୍ଚୁଆଲି ସେ ଗାଡ଼ି ଗୁଡ଼ିକ କ'ଣ ହେଉଛି? ଲାଇକ୍ ଆମେ ଯେଭଳି ଦେଖିବା ଗାଇସ୍, ବହୁତ ଜାଗାରେ ଆକ୍ସିଡେଣ୍ଟ ହେଲା, ଗାଡ଼ି ଇଞ୍ଜିନ୍ ଡ୍ୟାମେଜ୍ ହେଇଗଲା କିମ୍ବା ଚେଚିସ୍ ଡ୍ୟାମେଜ୍ ହେଇଗଲା, ତ ଏଇ ଯେଉଁ ଚୁରା ବାଇକ୍ରୁ ଇଞ୍ଜିନ୍ କାଢ଼ିକି ସେ ଗାଡ଼ିରେ ଲଗେଇ ଦିଅନ୍ତି, ଚୁରା ବାଇକ୍ରୁ ଚେଚିସ୍ କାଢ଼ିକି ସେ ଗାଡ଼ିରେ ଲଗେଇ ଦିଅନ୍ତି। ଯାହାଫଳରେ କି ଆପଣ ଯେତେବେଳେ ଗାଡ଼ି ଆଣିବେ, କାଲି RTO checking କିମ୍ବା XYZ କିଛି ପ୍ରୋବ୍ଲେମର ଧରା ପଡ଼ିବ କି ନାହିଁ, ଆପଣ ଯେଉଁ ଗାଡ଼ି ଚଲାଉଛନ୍ତି ସେଇଟା ଚୋରି ହେଇଥିବା ଗାଡ଼ିର ଇଞ୍ଜିନ୍, ତାହେଲେ ଆପଣ ଫସିବେ ନା ଫସିବେନି? ତ ମୁଁ ଏଠି ପ୍ରତ୍ୟେକ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସେଲ୍ କରୁଥିବା ଡିଲରମାନଙ୍କୁ ମୁଁ ବ୍ଲେମ୍ କରୁନାହିଁ, କିଛି ଜାଗାରେ ସେମିତି ହୁଏ, ବଟ୍ ଆପଣ ଭେରିଫାଏ କରିବେ କିଭଳି, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଉଛି। ସର୍ବପ୍ରଥମେ ଭେରିଫାଏ କରିବା ପାଇଁ ଆପଣଙ୍କ ସାମ୍ନାରେ ଗାଡ଼ି ଅଛି, ଆମେ ଉଦାହରଣ ସ୍ୱରୂପ ଦେଖିବୁ ପଲସର 150। ପଲସର 150 ବ୍ଲାକ୍ କଲର୍ ଆପଣଙ୍କ ସାମ୍ନାରେ ଅଛି। ପ୍ରଥମେ ପଲସର 150ର ନମ୍ବର ପ୍ଲେଟ୍କୁ ଇଣ୍ଟରନେଟ୍ରେ ସର୍ଚ୍ଚ କରନ୍ତୁ ପରିବହନ ଆପ୍ଲିକେସନରେ। ପରିବହନ ଆପ୍ଲିକେସନରେ ସର୍ଚ୍ଚ କରିସାରିଲା ପରେ ସେଠି ପୁରା ଡିଟେଲ୍ସ ଆସିଯିବ। ଲାଇକ୍ ଗାଡ଼ିର ଓନର କିଏ ଡିଟେଲ୍ସ ଆସିଗଲା, ଜାଣିଥିବେ ପ୍ରଥମ ଅକ୍ଷର ଆସିବ, ଲାଷ୍ଟ ସବୁ ବ୍ଲର୍ ଥିବ। ଏକ୍ଜାମ୍ପଲ୍ ଆମେ ଦେଖିବା ଜିତ୍, JIT, ଖାଲି JI ଅଛି, ଆପଣ ଗୋଟେ ଗେସ୍ ଲଗେଇଲେ JI। ତାପରେ ଯେଉଁଠୁ ଆପଣ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଆଣୁଛନ୍ତି ସେ ଡିଲରକୁ କୁହନ୍ତୁ, ଆଜ୍ଞା ଏଇ ପଲସର 150ର ମୋତେ RC କାର୍ଡ଼ଟା ଦିଅନ୍ତୁ। ଆପଣ ସେ RC card ସହିତ ମ୍ୟାଚ୍ କରିବେ ପରିବହନ ଯେଉଁଟା ସର୍ଚ୍ଚ କରିଥିଲେ ଜିତ୍, ତ JI ଲେଖା ହେଇଥିବ, ତାପରେ ତ ଜଣା ପଡ଼ିଯିବ ନା କ'ଣ। ତ ଏଠି ଦେଖିନେବ, ହଁ ଜିତ୍ XYZ ତାଙ୍କ ନାଁ ଅଛି, ଓକେ। ତାହେଲେ ଯେଉଁ RC ବୁକ୍ଟା ଅରିଜିନାଲ ବୋଲି ଆପଣ ଏଠି ଭେରିଫାଏ ହେଇଗଲେ। ତାପରେ RC book ଉପରେ ଦେଖନ୍ତୁ କ'ଣ ଲେଖା ହେଇଛି, Pulsar 150 black colour. RC book check କଲେ, ଗାଡ଼ି ଦେଖିଲେ, ଆଚ୍ଛା ପଲସର 150 ବ୍ଲାକ୍ କଲର୍, ଡନ୍। ସେକେଣ୍ଡ ଦେଖିବେ କି ଗାଡ଼ିର ଏଜ୍ କେତେ, RC ବୁକ୍ରେ ଲେଖା ହେଇଥିବ ଗାଡ଼ିର ଏଜ୍ ଲେଖା ହେଇଛି 2 ଇୟର୍ କି 3 ଇୟର୍ କି 1 ଇୟର୍। ପରିବହନ ଦେଖିବେ ମ୍ୟାଚ୍ ଖାଉଛି କି ଖାଉନି, ମ୍ୟାଚ୍ ଖାଇଗଲା, ଓକେ। ସେକେଣ୍ଡ ଦେଖିବେ RC ବୁକ୍ର ଚେଚିସ୍ ନମ୍ବର ଲେଖାଯାଇଥିବ। ତ ବାଇକ୍ ଯେଉଁ ଆପଣ ପଲସର 150 ସାମ୍ନାରେ ଅଛି, ଯଦି ଲେଫ୍ଟ ସାଇଡ଼୍ ବୁଲେଇବେ ରାଇଟ୍ ସାଇଡ଼୍ରେ ଚେଚିସ୍ ନମ୍ବର ଲେଖାଯାଇଥିବ, ସେଇ ଚେଚିସ୍ ନମ୍ବର ଆଣିକି RC ସହିତ ମ୍ୟାଚ୍ କରନ୍ତୁ, ମ୍ୟାଚ୍ ଖାଉଛି ଧରିନିଅନ୍ତୁ ଏଇ ପଲସର 150ର ଚେଚିସ୍ ବି ଠିକ୍ ଅଛି। Engine number.
ଆପଣଙ୍କ RC କାର୍ଡ଼ରେ ଲେଖା ହେଇଥିବ। ଇଞ୍ଜିନ୍ ନମ୍ବର ବାଇକ୍ରେ ରାଇଟ୍ ସାଇଡ଼୍ ଯେଉଁଠି ଗିଅର ପକାଉଛନ୍ତି ଆପଣଙ୍କର, ସରି, ବାଇକ୍ରେ ଲେଫ୍ଟ ସାଇଡ଼୍ ଯେଉଁଠି ଗିଅର ପକାଉଛନ୍ତି, ଗିଅର ବକ୍ସ ତଳେ ଦେଖିବେ ଇଞ୍ଜିନ୍ ନମ୍ବର ଲେଖାଯାଇଥିବ। RC book ସହିତ ମ୍ୟାଚ୍ କରିଦିଅନ୍ତୁ। ମ୍ୟାଚ୍ ହେଇଗଲା, ଓକେ। ଆର ଅର୍ଥ ଗାଡ଼ି ଠିକ୍ ଅଛି, ମାନେ ଚେଚିସ୍ ଇଞ୍ଜିନ୍ ଏଇ ଗାଡ଼ିର କୌଣସି ଆ ଭିତରେ ଖରାପ କାମ କରାଯାଇନି। ସେକେଣ୍ଡ ପଏଣ୍ଟ ଆସିଲା, ଯେଉଁଠି ବି ଡିଲରଙ୍କ ପାଖରୁ ଆପଣ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣୁଛନ୍ତି, ତାଙ୍କୁ କେବେ କ୍ୟାସ୍ରେ ପେମେଣ୍ଟ କରନ୍ତୁ ନାହିଁ। ରିଜନ୍ କ'ଣ? ଆପଣ ଯେକୌଣସି ଡିଲରଙ୍କ ପାଖରୁ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଆଣୁଛନ୍ତି, ସେ ଓନରସିପ୍ ଟ୍ରାନ୍ସଫର୍ମ ପାଇଁ ମିନିମମ୍ ସପ୍ତାହ କିମ୍ବା ମାସେକର ସମୟ ନେଇପାରନ୍ତି। ଯଦି ସେଇ ଗାଡ଼ିରେ ପ୍ରିଭିୟସ୍ ସମୟର କୌଣସି ପ୍ରକାର ପ୍ରୋବ୍ଲେମ୍ ଥିବ କିମ୍ବା ପ୍ରିଭିୟସ୍ ଓନର୍, ଆପଣ ତ ଗାଡ଼ି କିଣିନେଲେ, ଓନରସିପ୍ ମାସେ ପରେ ଟ୍ରାନ୍ସଫର୍ମ ହେବ, ଆପଣଙ୍କୁ ନାଁକୁ ହେଇନି, ସେ ଗାଡ଼ିଟାକୁ ଆଉ ଜଣ ଯିଏ ମାଲିକ ଥିଲେ, ସେ ଯଦି ଆପଣଙ୍କ ଉପରୁ କେସ୍ କରିଦିଅନ୍ତି ନା ମୋ ବାଇକ୍ ଚୋରି ହେଇଯାଇଛି, ତ ଆପଣଙ୍କ ପାଖରେ କୌଣସି ପ୍ରମାଣ ନାହିଁ। ସେଥିପାଇଁ ଆପଣ ଯେତେବେଳେ ଯେଉଁ ଡିଲରଙ୍କ ପାଖରୁ ଗାଡ଼ି କିଣୁଛନ୍ତି, ତାଙ୍କୁ ଫୋନ୍ପେ କିମ୍ବା ତାଙ୍କ ଆକାଉଣ୍ଟ ନମ୍ବରରେ ପଇସାଟାକୁ ପଠାନ୍ତୁ, ଯାହାକି ପ୍ରମାଣ ରହିପାରିବ ହଁ ଆପଣ ପଇସା ତାଙ୍କୁ ପଠେଇକି ଗାଡ଼ି ଆଣିଛନ୍ତି। ତା ପୂର୍ବରୁ କୌଣସି କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରନ୍ତୁ ନାହିଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆଣିଲା ବେଳେ। ସେକେଣ୍ଡ ପଏଣ୍ଟ ହେଲା, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଯେଉଁ ଡିଲର ପାଖରୁ ଆଣୁଛନ୍ତି, ତାକୁ କୁହନ୍ତୁ, ଆଜ୍ଞା ମୋର ଦୁଇଟା ଚାବି ଦରକାର, ମୁଁ ଗୋଟିଏ ଚାବିରେ ଗାଡ଼ି ନେବିନି, ମୋତେ ଏଇ ଗାଡ଼ିରେ ଦୁଇଟି ଚାବି ଦରକାର। ଚାବି ରିଜନ୍ କ'ଣ ଗାଇସ୍? ଦେଖନ୍ତୁ, ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ ଯେଉଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସେମାନେ ବିକନ୍ତି, ସେମାନଙ୍କ ନିଜର ଗାଡ଼ି ନିଏ, ସିଏ ଅଲଗା ପାର୍ଟି ପାଖରୁ ଗାଡ଼ି କିଣିଥାନ୍ତି। ଏକ୍ଜାମ୍ପଲ୍, ମୋର ପଇସା ଅଭାବ ଅଛି, ମୁଁ ଗାଡ଼ି ବିକିଦେବି, ମୁଁ ଡିଲରଙ୍କୁ ବିକିଦେଲି, ଆପଣ ସେଇ ଗାଡ଼ିଟିକୁ କିଣିଲେ। ଯଦି ମୁଁ ଗୋଟିଏ ଚାବି ଡିଲରକୁ ଦେଇଥିବି, ଡିଲର ଆପଣଙ୍କୁ ଗୋଟିଏ ଚାବି ଦେବ, ଆଉ ଗୋଟେ ଚାବି ମୋ ପାଖରେ ଅଛି। କାଲି ବେଳ ପଡ଼ିନେ ମୁଁ ଆପଣଙ୍କ ଗାଡ଼ିଟିକୁ ଚାବି ଖୋଲିକି ଗାଡ଼ି ନେଇପାରିବି, କାହିଁକିନା ମୋ ପାଖରେ ଅଲରେଡ଼ି ଚାବି ଅଛି। ତ ସେଥିପାଇଁ ଯେତେବେଳେ ଯେକୌଣସି ଡିଲର ପାଖରୁ ଗାଡ଼ି ନେଉଛନ୍ତି, ଦୁଇଟା ଚାବି ମାଗନ୍ତୁ। ଯଦି ଡିଲର କହୁଛନ୍ତି ନାହିଁ, ଆ ପୂର୍ବ ଓନର ସେ ଚାବି ହଜେଇ ଦେଇଛନ୍ତି, ଡ୍ୟାମେଜ୍ ହେଇଯାଇଛି, ସେଇ କ୍ଷେତ୍ରରେ ଆପଣ ଚାବି ଲକ୍କୁ ଚେଞ୍ଜ କରନ୍ତୁ। ଏଇଟା ଆମେ ଯଦି କହିବା 100ରୁ 10% ଚାନ୍ସ ଅଛି ଏମିତି ପ୍ରୋବ୍ଲେମ୍ ହେବାର, ବଟ୍ ସେ 10% ଚାନ୍ସ ବି ନିଅନ୍ତୁ ନାହିଁ, କାହିଁକିନା ଆପଣଙ୍କ ପାଖରେ ସେତିକି ଧନ ନାହିଁ ବୋଲି ଆପଣ ନୂଆ ନ କିଣିକି ସେକେଣ୍ଡ ହ୍ୟାଣ୍ଡ କିଣିଲେ। ଯଦି ସେକେଣ୍ଡ ହ୍ୟାଣ୍ଡ କିଣିଲେ ସେଇ ଗାଡ଼ି ଚୋରି ହେଇଯାଏ, ଭାବନ୍ତୁ ଆପଣ କେତେ ବଡ଼ ଲସ୍ ହେବ, ଆପଣଙ୍କ ହାର୍ଡ଼ ମନି ଲସ୍ ହେବ। ଏଇଟା ମୋତେ କମେଣ୍ଟ କରିକି କୁହନ୍ତୁ ଗାଇସ୍, ଏଇ ଭିଡ଼ିଓଟା କିଭଳି ଲାଗୁଛି, ଭଲ ଲାଗୁଛି କିମ୍ବା ଏଇ ଭିଡ଼ିଓ ଆଗରୁ ଏଇ ଇନଫର୍ମେସନ୍ ଜାଣିଥିଲେ କି ନାହିଁ? ଯଦି ଭଲ ଲାଗୁଛି, ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ମୁଁ ଏତେ ବଡ଼ ରିସ୍କ ନେଇକି ଏ ଭିଡ଼ିଓ ବନାଉଛି, ସମସ୍ତଙ୍କ ସହିତ ମୋତେ ଲଢ଼ିବାକୁ ପଡ଼ିବ, ତାହେଲେ ଜୟ ଜଗନ୍ନାଥ ବୋଲି ଲେଖନ୍ତୁ। ଏଇ ଭିଡ଼ିଓ କିଭଳି ଲାଗୁଛି, କିଛି ରାୟ ଦେବା ପାଇଁ ଚାହୁଁଛନ୍ତି, ଆପଣ ସମସ୍ତଙ୍କୁ ଅନୁରୋଧ କମେଣ୍ଟ କରନ୍ତୁ। ସେକେଣ୍ଡ ପଏଣ୍ଟ ହେଲା ଚାବି ପଏଣ୍ଟ ଆପଣ ଜାଣିଦେଲେ। ଥାର୍ଡ଼ ପଏଣ୍ଟ ଆସିଲା RTOର ଚାଲାନ। ବହୁତ ସାରା ଲୋକମାନେ ଗାଇସ୍, ନିରୀହ ଲୋକମାନେ ଯାଉଛନ୍ତି ଗାଡ଼ି ଆଣତେ। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବା ପୂର୍ବରୁ ଦେଖନ୍ତୁ ସେ ଗାଡ଼ିରେ କୌଣସି କେସ୍ ଅଛି କି ନାହିଁ। ତ ଆପଣ ଦେଖୁଥିବେ ଯେମିତି ବହୁତ ସାରା ଖରାପ ଜିନିଷ ସେ ଗାଡ଼ିରେ ବ୍ୟବହାର ହେଉଥାଏ, ଲାଇକ୍ ଆମେ ଦେଖିବା ଇଲିଗାଲି ଆକ୍ଟିଭିଟି କରାହେଇଥିବ ଯଦି ସେ ଗାଡ଼ିରେ। ଦେଖନ୍ତୁ RTOର କୌଣସି ଆକ୍ଟିଭିଟି ହେଇଛି କି ସେମିତି ଯେ ଏଇ ଗାଡ଼ି କେସ୍ ହେଇଥିଲା, ଏ ଗାଡ଼ି ବେଲ୍ରେ ଆସିଛି। ସେକେଣ୍ଡ କଥା, ଇଏ ଗାଡ଼ିର ଫାଇନ୍ କଟିଛି 2000, 3000, 4000। ତ ଆପଣ ଏଇସବୁ ଜିନିଷ ପରିବହନ ଆପ୍ଲିକେସନ୍ କିମ୍ବା RTOକୁ ଯାଇକି ସେ ନମ୍ବର ଭେରିଫାଏ କରନ୍ତୁ କୌଣସି କେସ୍ ଚାଲାନ ଅଛି କି ନାହିଁ। ଯଦି ନାହିଁ, ଡନ୍, ସେ ଗାଡ଼ି ଆଣିପାରିବେ। ଲାଷ୍ଟ ପଏଣ୍ଟ ଉପରକୁ ଆମେ ଆସିବା, ୟୁଜ୍ଡ ବାଇକ୍ କିଣିବା ପୂର୍ବରୁ ଆଉ କ'ଣ ଜିନିଷ ପ୍ରତି ଆପଣ ଧ୍ୟାନ ରଖିବେ। ତ ଆମେ ଗାଇସ୍ ଦେଖିବା ବହୁତ ସାରା ଯୁବପିଢ଼ିମାନେ ବୁଲେଟ୍, KTM ଏସବୁ ଗାଡ଼ି ଦେଖିଲେ ବହୁତ ଖୁସି ହେଇଯାଆନ୍ତି, ଆମେ ବୁଲେଟ୍ ନେବା। ଆଉ ବୁଲେଟ୍ର ଦାମ କେତେ ଆସୁଛି? 2,50,000, 2.5 ଲକ୍ଷ ଧରିବା, 2.5 ଲକ୍ଷରୁ 3 ଲକ୍ଷ 350 ସିସିର ଆପଣଙ୍କୁ ମିଳିଯିବ। ବଟ୍ 2.5 ଲକ୍ଷର ବୁଲେଟ୍ ଗୋଟେ ଡିଲର ଆପଣଙ୍କୁ ଦେଉଛି 80,000 ଟଙ୍କାର। 6 ବର୍ଷ 7 ବର୍ଷ ଗାଡ଼ି ହେଇଗଲାଣି, ଆପଣ ଏ ଗାଡ଼ିଟା ନିଅନ୍ତୁ, 80,000, 70,000 ଦେଇଦେବି। ଆପଣ ବହୁତ ଖୁସି ହେଲେ, 2.5 ଲକ୍ଷର ଗାଡ଼ି ଆମେ ମାତ୍ର 70,000 ଦେଇକି ଘିନି ଆସିଲୁ, ଆଉ ଟିକେ କଲର୍ ଫଲର୍ କରିଦେଇକି, କଲର୍ ପଇସା କେତେ ଖର୍ଚ୍ଚ ହେବ, ଅର୍ଡ଼ିନାରୀ କଲର୍ କଲେ 10,000 ହେଇଯିବ। ଆମେ ଆମ ଗାଁରେ ଆମ ସହରରେ ଦେଖେଇବୁ ମୁଁ ବୁଲେଟ୍ ଚଲାଉଛି, ରାଜା। ଆପଣ ରାଜା ନୁହେଁ, ଆପଣ ମୂର୍ଖ। ଜାଣିଛନ୍ତି କ'ଣ ପାଇଁ ଆଜ୍ଞା? ଆପଣ ଯେତେ ଦାମିକା ଗାଡ଼ି ଚଲେଇବେ କିମ୍ବା ଯେତେ ଦାମିକା ଗାଡ଼ି ବ୍ୟବହାର କରିବେ, ତାର ସ୍ପେୟାର ପାର୍ଟ ଦାମ ସେଇଆ ରହିବ। 1 କୋଟି ଟଙ୍କାର ଗାଡ଼ି 10,000 ଟଙ୍କାରେ କିଣିଦେଲେ ବି ସେକେଣ୍ଡ ହ୍ୟାଣ୍ଡରେ ତାର ସ୍ପେୟାର ପାର୍ଟର ଦାମ କମେନି। ସାମାନ୍ୟ 8-10 ବର୍ଷର ଯଦି ବୁଲେଟ୍ ଆପଣ 70,000 କିଣୁଛନ୍ତି ଆଜ୍ଞା, ତାର ଫ୍ୟୁଲ୍ ପମ୍ପ ଜାଣିଛନ୍ତି ଦାମ କେତେ? 5-6 ହଜାର ଟଙ୍କା। ଜାଣିଛନ୍ତି ପିଷ୍ଟନର ଦାମ କେତେ? 20-22 ହଜାର ଟଙ୍କା। ଆପଣ ସେ ଗାଡ଼ି ଯେଉଁ କିଣିବେ, ଅବଭିୟସଲି ସେ ଗାଡ଼ି ପୁରା ୱେଷ୍ଟେଜ୍ ଥିବ। ଆପଣ ଫ୍ୟୁଲ୍ ପମ୍ପ କାମ କରିବେ କିମ୍ବା ତାର ବିଭିନ୍ନ ପ୍ରକାର ମେକାନିକାଲ ଆଇଟମ୍ ଥାଏ, ଯେଟା ମୁଁ କହିପାରୁନାହିଁ, କ୍ଷମା କରିବେ। ରେସର ପାଖରୁ ନେଇକି ଟାୟାର ପାଖରୁ ନେଇ, ବୁଲେଟ୍ର ଟାୟାରଟେ କିଣିତେ ଯାଆନ୍ତୁ 3000 ଟଙ୍କା। ଯଦି ପୁରା ଫୁଲ୍ କାମ କରତେ ବସିବେ ନା, ଯେମିତି ଗୋଟେ ଚାଲିଲା ଭଳି, ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ ତ ଗାଡ଼ି ଷ୍ଟାର୍ଟ ହେଇଯିବ, ବଟ୍ ଚାଲିଲା ଭଳି ଯଦି କଣ୍ଡିସନକୁ ଆଣିବେ, ମିନିମମ୍ 50,000 ଟଙ୍କା ଗୋଟେ ବୁଲେଟ୍ରେ ଖର୍ଚ୍ଚ ହେବ, 50ରୁ 60 ହଜାର ଟଙ୍କା। ଆପଣ କିଣିଥିଲେ 80,000, ମାନେ କେତେ ପଡ଼ିଗଲା ଆପଣଙ୍କର? ଲକ୍ଷେ 30,000। ମାନେ ଆପଣ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆଣିନାହାନ୍ତି, ନୂଆ ଗାଡ଼ି ସହିତ ସମାନ ଆଣିଛନ୍ତି। ଯଦି ଚଲେଇବାର ସଉକ ଅଛି, ହଣ୍ଟର ଘିନି ଆସନ୍ତୁ। ଲକ୍ଷେ 80, ଲକ୍ଷେ 90, 2 ଲକ୍ଷ ଏଇ ଭିତରେ ପ୍ରାଇସ୍ ପଡ଼ୁଛି। GST rate କମିଲା ପରେ ତ ଏବେ ଆହୁରି ବି ପ୍ରାଇସ୍ କମିଯାଇଛି। ବଟ୍ ସେକେଣ୍ଡ ହ୍ୟାଣ୍ଡରେ କେବେ ମେହେଙ୍ଗା ଗାଡ଼ି ପୁରୁଣା ଏଜ୍ର ବିଲକୁଲ କିଣନ୍ତୁ ନାହିଁ। HF deluxe ଚଳିବ, ଛୋଟ ମୋଟ କାମ ହେଲେ 100 200ରେ କାମ ହେଇଯିବ। ବଟ୍ ମେହେଙ୍ଗା ଗାଡ଼ି, ଦାମିକା ଗାଡ଼ିର ବହୁତ ସାରା ଇସ୍ୟୁ ହେବ, ପରେ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ସେକେଣ୍ଡ ପଏଣ୍ଟ ଆସିଯିବା। ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ପୂର୍ବରୁ ଟାୟାର ପ୍ରତି ନିଶ୍ଚିତ ଧ୍ୟାନ ରଖିବେ। ଟାୟାର? ଜିତେଶ ଭାଇ, ଇଏ କ'ଣ? ଟାୟାର ପ୍ରତି କ'ଣ ପାଇଁ ଧ୍ୟାନ ରଖିବା? ଗାଇସ୍, ଆମେ HF deluxe କିଣିଲୁ 60,000 ଟଙ୍କାରେ, ଟାୟାର ପୁରା ଜିରୋ। ଆମେ ଡିଲରଙ୍କୁ କହିବୁ, ଆଜ୍ଞା ନାଇଁ, ମୁଁ ଏ ଗାଡ଼ି ନେବିନି, ମୋତେ ଟାୟାର ରିପ୍ଲେସ୍ କରିକି ଦିଅନ୍ତୁ କିମ୍ବା ଯେଟାର ଟାୟାର ଭଲ ଅଛି। ନଚେତ କାହିଁକି ନା ଗୋଟେ ଛୋଟ ଗାଡ଼ିରେ ବି 2000 ଟଙ୍କା ଟାୟାର ପଡ଼ିଲାଣି। ଆପଣ ଏ ଟାୟାର ଯଦି ପକାଇବେ 4000 ଟଙ୍କା, ତାହେଲେ ଫାଇଦା କ'ଣ? ଯେତେବେଳେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆଣୁଛନ୍ତି, ସେ ଡିଲର ପାଖକୁ ଦେଖନ୍ତୁ, ଟାୟାର ପୁରା ଭଲ ଥିବ, ସେ ଗାଡ଼ି ଆଣନ୍ତୁ। ଆଉ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଯେତେବେଳେ ଡିଲର ପାଖକୁ ଆଣୁଛନ୍ତି, କିଲୋମିଟର ବିଲକୁଲ ଦେଖନ୍ତୁ ନାହିଁ, କାରଣ କିଲୋମିଟର ଟ୍ରିପିଂ ହୁଏ, ଏଇଟା ସମସ୍ତଙ୍କୁ ଜଣା ଅଛି। ବଟ୍ ସବୁ ସୋରୁମ୍ ନୁହଁ, କିଛି କିଛି ସୋରୁମ୍ କରନ୍ତି। ଆପଣ ଯେତେବେଳେ ଗାଡ଼ି ଆଣୁଛନ୍ତି, ଫାଷ୍ଟ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆଣିବେ, ଇନଷ୍ଟାଣ୍ଟ ମୋବିଲ ଚେଞ୍ଜ କରନ୍ତୁ, କାହିଁକି ନା ସେ ଗାଡ଼ିରେ ବହୁତ ଦିନ ହେଲା ଷ୍ଟକ୍ ହେଇଥିବ, ପୁରୁଣା ଓନର୍ ଚେଞ୍ଜ କରିନଥିବେ ବିକିବା ଚକରେ। ଇଞ୍ଜିନ୍ ଅଏଲ୍ ଚେଞ୍ଜ କରନ୍ତୁ, ସ୍ପେୟାର ଆମର ସ୍ପାର୍କ ପ୍ଲଗ୍ ଚେଞ୍ଜ କରନ୍ତୁ। ଯଦି କାର୍ବୁରେଟର ଥାଏ, କାର୍ବୁରେଟର ସଫା କରନ୍ତୁ। ଯଦି ଥ୍ରୋଟଲ୍ ବଡି ଥାଏ, ଥ୍ରୋଟଲ୍ ବଡି ସଫା କରନ୍ତୁ। ଫିଲ୍ଟର ପକାନ୍ତୁ, ବ୍ୟାଟେରୀ ଚେଞ୍ଜ କରନ୍ତୁ, ତାପରେ ସେ ଗାଡ଼ିକି ଚଲାନ୍ତୁ। ବାସ୍, ଏଇଭଳିଆ ଛୋଟ ଛୋଟ ଜିନିଷ ପ୍ରତି ଆପଣ ଧ୍ୟାନ ରଖିଲେ ଭଲ ଗାଡ଼ିଟା କିଣିପାରିବେ। ଲାଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏବେ GST ସ୍ଲାବ୍ରେ କିଛିଟା ତଳକୁ ଖସିଛି। ମିନ୍ସ ଆମେ ଦେଖିବା 10% କମିଛି। ନୂଆ ଗାଡ଼ିଟା ଆଣୁଥିଲେ ଲକ୍ଷେ ଟଙ୍କା ଗାଡ଼ି, ଏବେ ସେଇ ଗାଡ଼ିରେ 10,000 ଟଙ୍କା ଡିସକାଉଣ୍ଟ, 90,000 ଟଙ୍କା ଆପଣଙ୍କୁ ପଡ଼ିବ। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମ୍କୁ ଯାଉଛନ୍ତି, ସେଠି ବି ନେଗୋସିଏବଲ୍ କରନ୍ତୁ। ଆଜ୍ଞା, GST slab କମିଛି, ଆମେ ସେତିକି ପ୍ରାଇସ୍ ନେବୁନି, ଡିସକାଉଣ୍ଟ କରିକି ଗାଡ଼ି ଆଣନ୍ତୁ। ମୋ ଡିଟେଲ୍ସ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ଆଉ ଯେଉଁମାନେ ଏଇ ଭିଡ଼ିଓକୁ ଶେଷ ଯାଏଁ ଦେଖୁଛନ୍ତି, ପ୍ଲିଜ୍ ଗାଇସ୍, ମିଷ୍ଟର ଓଡ଼ିଆ ଟେକ୍ ଲେଖିଦିଅନ୍ତୁ, ନା ନାଇଁ ଜୟ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଶେଷ ଯାଏଁ ଦେଖୁଛନ୍ତି, ମୁଁ ଜାଣିଛି 100% ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଏଇ ଭିଡ଼ିଓକୁ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ, ଆୱାରନେସ୍ ଦିଅନ୍ତୁ, ଲୋକମାନେ ବି ଜାଣନ୍ତୁ। ଆଉ ଭିଡ଼ିଓ କେଭଳି ଲାଗିଲା କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ମୁଁ ଜିତେଶ ରହିଲି, ନମସ୍କାର, ଜୟ ଜଗନ୍ନାଥ।